ଗଞ୍ଜାମ ଜିଲ୍ଲା ପୋଲସରା ପୋଲିସକୁ ବଡ ସଫଳତା। ପୋଲସରା ବ୍ଲକ ଅନ୍ତର୍ଗତ ସୋଡକ ଗାଁର ବଡ ସାହିରେ ଚଢାଉ କରି ବେଆଇନ ଅସ୍ତ୍ରଶସ୍ତ୍ର ଜବତ ସହିତ ବନ୍ଧୁକ ନିର୍ମାଣ ସକାଶେ ଆବଶ୍ୟକ କେତେକ ସରଞ୍ଜାମକୁ ବି ଜବତ କରିଛି ପୋଲିସ। ଆଜି ପୋଲସରା ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୁରୁଷୋତ୍ତମପୁର ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ ଏନେଇ ସୂଚନା ଦେଇଛନ୍ତି। ଜିଲ୍ଲାରେ ସ୍ୱତନ୍ତ୍ର ଅଭିଯାନ ସମୟରେ ସୋଡକ ଗାଁର ବଡ଼ସାହି ବାସିନ୍ଦା ପ୍ରତାପ ଭଞ୍ଜ ସାମନ୍ତ ଘରେ ବେଆଇନ ବନ୍ଧୁକ ନିର୍ମାଣ ହେଉଥିବା ସୂଚନା ମିଳିଥିଲା।
ବନ୍ଧୁ, ହାତଟା ପଛକୁ ଗଲା।
ଶୁକ୍ରବାର ରାତିରେ ପ୍ରତାପ ଭଞ୍ଜ ସାମନ୍ତ ଘରେ ଚଢ଼ାଉ କରିଥିଲେ ଟିମ୍। ପ୍ରତାପ ଭଞ୍ଜ ସାମନ୍ତଙ୍କ ଘରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟିଏ ଭଙ୍ଗା ଦେଶୀ ବନ୍ଧୁକ, ଲୁହାର ବିଭିନ୍ନ ଉପକରଣ ସହିତ ବିପୁଳ ପରିମାଣର ବନ୍ଧୁକ ନିର୍ମାଣ ସାମଗ୍ରୀ ମିଳିଥିଲା। ପ୍ରତାପ ଭଞ୍ଜ ସାମନ୍ତ ଦୀର୍ଘଦିନ ହେଲା ବେଆଇନ ଭାବେ ଦେଶୀ ବନ୍ଧୁକ ନିର୍ମାଣ କରି ବ୍ୟବସାୟ କରୁଥିବା ପୋଲିସ ସନ୍ଦେହ କରୁଛି। ଏ ମାମଲାରେ ପୋଲିସ ପ୍ରତାପ ଭଞ୍ଜ ସାମନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ତାକୁ ରେଡ୍ ମାରିଲେ IIC ଏବଂ ତାଙ୍କର ଟିମ୍। ଆଉ ଯେତେବେଳକୁ ତାଙ୍କ ଘରେ ରେଡ୍ ମରାହେଲା, ସେତେବେଳକୁ ତାଙ୍କର ଘରେ ଦୁଇଟି ଦେଶୀ ବନ୍ଧୁକ ଆଉ ଗୋଟେ ପିସ୍ତଲ ଆଉ ବିଭିନ୍ନ ପ୍ରକାରର ସବୁ ଯେଉଁ ବନ୍ଧୁକ ଯେଉଁ ତିଆରି ସାମଗ୍ରୀ ଆପଣମାନେ ଦେଖିପାରୁଥିବେ, ସେଗୁଡ଼ା ସବୁ ତାଙ୍କ ଘରେ ଗଚ୍ଛିତ ହୋଇ ରହିଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଜବତ ମଧ୍ୟ କରିଛନ୍ତି ଏବଂ ତାକୁ ଗିରଫ ମଧ୍ୟ କରାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ସେ ସମୟରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ କ'ଣ ତାଙ୍କ ବାପାଙ୍କର ଲାଇସେନ୍ସ ଥିଲା, ସେ ସବୁ ମ୍ୟାନୁଫ୍ୟାକ୍ଚର କରୁଥିଲେ, ରିପେୟାରିଂ କରୁଥିଲେ, କିନ୍ତୁ ତାଙ୍କ ବାପା କାଳ ହେଇଗଲେଣି, ବହୁତ ବର୍ଷ ହେଲାଣି। ତଥାପି ସେ ସେଟାକୁ ତାଙ୍କର ଇଏଟାକୁ ସେ ଆଉଥରେ ଚଲେଇ ରଖିଥିଲେ। ଆଉ ଏଥିରେ ମଧ୍ୟ ଆମର ଆହୁରି ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ସେ କାହାକୁ କାହାକୁ ଇଲିଗାଲି ସବୁ ବିକ୍ରି କରିଛନ୍ତି, କେଉଁଠି କେଉଁଠି କ'ଣ ସବୁ ଆଣିଛନ୍ତି, ସେ ବାବଦରେ ତଦନ୍ତ ଚାଲିଛି।